ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରାରେ ବିଜୁବାବୁଙ୍କ ଜୟନ୍ତୀକୁ ନେଇ ପ୍ରସ୍ତୁତି ବୈଠକ। ପୋଲସରା ନିର୍ବାଚନ ମଣ୍ଡଳୀରେ ଆସନ୍ତା ମାର୍ଚ୍ଚ ୭ ତାରିଖରେ ହେବାକୁ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ୧୦୪ତମ ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ ବୁଧବାର ପୋଲସରା ପୂର୍ତ୍ତବିଭାଗ ଡାକବଙ୍ଗଳା ଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଉଭୟ ବୁଗୁଡା ଓ ପୋଲସରାରୁ ବହୁ ବିଜେଡ଼ି କର୍ମୀ ମାନେ ସଂଗଠିତ ହୋଇଥିଲେ। ଉକ୍ତ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମକୁ ପୋଲସରା ବିଜେଡ଼ି ସଭାପତି ସୁରେନ୍ଦ୍ର ନାଥ ପ୍ରଧାନ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଜେଡ଼ି ସମ୍ପାଦକ ଅଶୋକ କୁମାର ବିଷୋୟୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପ୍ରଧାନ, ଶ୍ରମିକ ସାମୁଖ୍ୟ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ନଗର ଯୁବ ବିଜେଡ଼ି ସଭାପତି ଗୋପାଳ କୃଷ୍ଣ ସାହୁ, ଆସିକା ଏମ୍ପି ପ୍ରତିନିଧି ମୋଚିରାମ ସାହୁ, ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ସୁକାନ୍ତ ଭୂୟାଁ, ପବିତ୍ର ରାଉତ, ପ୍ରଦୀପ କୁମାର ନାୟକ, ପଞ୍ଚୁ ଦାସ, ପୂର୍ବତନ ସରପଞ୍ଚ ପ୍ରତିନିଧି ହରିହର ସାହୁ ପ୍ରମୁଖ ଉପସ୍ଥିତ ରହି ୭ ତାରିଖରେ ହେବାକୁ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ୧୦୪ତମ ଜନ୍ମ ଜୟନ୍ତୀକୁ କିପରି ଶୃଙ୍ଖଳାର ସହିତ ପାଳନ କରାଯାଇପାରିବ ସେହି ଉପରେ ଆଲୋକପାତ କରିଥିଲେ। ଏହି ପ୍ରସ୍ତୁତି ବୈଠକର ଚୂଡ଼ାନ୍ତ ନିଷ୍ପତ୍ତିକୁ ନେଇ ପୋଲସରା ନିର୍ବାଚନ ମଣ୍ଡଳୀର ଉଭୟ ବୁଗୁଡା ଓ ପୋଲସରାରେ ଏକା ସମୟରେ ପାଳନ କରାଯାଉଥିବା ବୋଲି ବିଜେଡ଼ି ସଂପାଦକ ଅଶୋକ କୁମାର ବିଷୋୟୀ ପ୍ରକାଶ କରିଛନ୍ତି।